ବର୍ତ୍ତମାନ ମୋ ସହିତ ଅଛନ୍ତି ସାଗରିକା ଅପା, ଯିଏକି କହିଥିଲେ ଆଜି ମିଠାର ଗୋଟେ ବଢ଼ିଆ ରେସିପିଟା ବନେଇବେ। ତାହେଲେ ଅପା, ଆଜି କ'ଣ ବନେଇବେ?
ଆଜି ପିଠା ରସମଲେଇ ବନେଇବି।
ସୁଆଦିଆ ହବ ନିଶ୍ଚିତ ଭାବରେ।
ହଁ।
ତାହେଲେ ଦେଖିବା ଅପା ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି।
ଏଠି ଆମର ମୁଁ ଏଇଟା ଘୋଳଟା ବନେଇକି ରଖିଦେଇଛି।
କୋଉଥିରେ ବନେଇଛନ୍ତି ଏଇଟା?
ମଇଦା, ଚାଉଳ ଗୁଣ୍ଡ। ମଇଦା ଯଦି ଗୋଟେ କପ୍ ନେବେ, ଚାଉଳ ଗୁଣ୍ଡ ନେବେ ଅଧା କପ୍, ଆଉ ସୁଜି 2 ଚାମଚ ଜଷ୍ଟ।
ହଁ।
ଆଉ ସେଇଟା ରହିଲା ଷ୍ଟଫିଂ ଆମର। କ୍ଷୀରକୁ ଟିକେ ଫୁଟେଇ ଫୁଟେଇକି ଟିକେ ମାରି ଦେଇଛି।
ଆଚ୍ଛା।
ମାରିଦେଲା ପରେ ଖୁଆ ପଡ଼ିବ ସେଥିରେ, ଖୁଆ ଆଉ ଚିନି।
ହୁଁ ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ଚିନି ପଡ଼ିକି ଏମିତିଆ ଗୋଟେ ବହଳିଆ ଷ୍ଟଫିଂ ତିଆରି ହେବ, ଯେଉଁଟାକି ଚକୁଳି ଭିତରେ ଦିଆଯିବ।
ପ୍ରସ୍ତୁତ କରିକି ରଖିଛନ୍ତି। ଆଜ୍ଞା।
ତା ସାଙ୍ଗରେ କ୍ଷୀର, ଚିନି ଆଉ ମିଲ୍କ ମେଡ଼୍ ରଖିଛି।
ତା ସହିତ ଏଠି ମୁଁ ଦେଖିପାରୁଛି କାଜୁ ଆଉ ଚେରି ବି ରଖିଛନ୍ତି।
ହଁ, ଏଇଟା ଆମର ଗାର୍ନିସିଂ ପାଇଁ।
ଆଚ୍ଛା, ତା ସହିତ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି।
ହଁ,
ତାହେଲେ ଅପା, କେମିତି କ'ଣ ଆମେ ଏବେ ଆରମ୍ଭ କରିବା?
ଚାଲ ପ୍ରଥମେ ତାହେଲେ ଚୁଲି ଲଗେଇବା।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଠିକ୍ ଅଛି। ପୁପୁନ, କ୍ଷୀରଟା ଦିଅନ୍ତୁ। ବର୍ତ୍ତମାନ ଆମେ କ୍ଷୀରକୁ ଫୁଟିବାକୁ ଟିକେ ଛାଡ଼ିଦେବା। କ୍ଷୀର ବର୍ତ୍ତମାନ ଏ ଫୁଟିଗଲାଣି। ଏବେ ପୁପୁନ ଟିକେ ଚିନି ଦେଇ ଦିଅନ୍ତୁ, ପକେଇଦେବା। ଚିନି ଏବେ ପୁରା ଆମର ମିଶିଗଲାଣି କ୍ଷୀର ସହିତ।
ଆଜ୍ଞା।
ଏବେ ପୁପୁନ ଦିଅନ୍ତୁ, ମିଲ୍କ ମେଡ଼୍ଟା ପକେଇଦେବା। କେତେ ବହଳିଆ ହେଇଗଲାଣି କ୍ଷୀର।
ବଢ଼ିଆ ଭାବରେ ପୁରା କ୍ଷୀରଟା ଗୋଟେ କ୍ରିମ୍ ଭଳିଆ ହେଇ ଆସିଲାଣି, ଭାରି ବଢ଼ିଆ ଦେଖାଗଲାଣି।
ହଁ, ବର୍ତ୍ତମାନ ଆକୁ ରଖିଦେବା, ଥଣ୍ଡା ହଉ।
ଆକୁ ସାଇଡ୍ କରିଦେବା ନାଇଁ କି?
ହଁ, ତାୱାଟା ବସେଇବା। ପୁପୁନ, ତେଲଟା ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଦିଅନ୍ତୁ, ଏ ଯେଉଁ ଆଣ ପ୍ରସ୍ତୁତ କରିଥିଲି ସେଇଟାକୁ ଦିଅନ୍ତୁ।
ଯେଉଁ ଆଣଟି ଗୋଳେଇକି ରଖିଥିଲେ ସେଇଟା ବର୍ତ୍ତମାନ ପକେଇବା ନାଇଁ କି? ପିଠା ପ୍ରସ୍ତୁତ କରିବା।
ହଁ ହଁ, ସେ ଷ୍ଟଫିଂଟା ଦିଅନ୍ତୁ। ଏଇଟା ଏମିତି ଆମର।
ଏଇଟା ବର୍ତ୍ତମାନ ଆମେ ପିଠାରେ ପୁର ଭଳିଆ ଦେଇଦେବା ନାଇଁ କି?
ହଁ, ସେ ତଳ ପଟଟା ହେଇଗଲା ପରେ ତାକୁ ଆମେ ଏମିତି ରୋଲ୍ କରିଦେବା।
ହୁଁ ହୁଁ।
ବର୍ତ୍ତମାନ ଆଉ ପିଠା ଦୁଇଟା କଢ଼ିଦେବା।
ହଁ।
ହେଇଗଲାଣି ବର୍ତ୍ତମାନ ପୁରା। ପିଠା ଗୁଡ଼ାକୁ ଆମେ ସବୁ ଏ ଯେଉଁ କ୍ଷୀର ଫୁଟେଇକି ରଖିଛେ ସେଇଥିରେ ସବୁ ପକେଇବା।
ଆଚ୍ଛା, ଏଇଟା ଯୋଉଟା ଆମର କ୍ରିମ୍ ପ୍ରସ୍ତୁତ କରି ରଖିଥିଲେ ସେଥିରେ ବର୍ତ୍ତମାନ ଆମେ ପିଠା ଗୁଡ଼ା ପକେଇବା ନାଇଁ କି?
ହଁ, ଗୋଟି ଗୋଟି କରି ପକେଇବା।
ପକେଇ ଦିଅନ୍ତୁ। ଆଚ୍ଛା ଅପା, ଆମେ ତ ଏବେ ସବୁ ଜିନିଷ ପକେଇଦେଲେ, ବର୍ତ୍ତମାନ କ'ଣ ଆମର ପ୍ରସ୍ତୁତ ହେଇଗଲା?
ନାଇଁ, ଆଉ ଟିକେ ଅଛି। ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଦେବା ତା ଉପରେ।
ପକେଇ ଦିଅନ୍ତୁ। ବାহ, ଭାରି ବଢ଼ିଆ ତ ଦେଖାଲାଣି ବର୍ତ୍ତମାନ। ତାହେଲେ ଅପା, ଆଉ କେତେ ସମୟ ଲାଗିବ?
ଆଉ 2 ମିନିଟ୍ ଜଷ୍ଟ, ଆଉ ଟିକେ ଖାଲି ଭିଜିଗଲେ କ୍ଷୀରରେ ବାସ୍ ହେଇଗଲା ଆମର।
ଆଚ୍ଛା, ତାପରେ ଆମେ ଚାଖିବା ଆଉ ଆପଣମାନଙ୍କୁ ବି କହିବି କେମିତି ସ୍ୱାଦ।
ପୁପୁନ, ଏବେ ନିଅ, ଟିକେ ଟେଷ୍ଟ କର, ମୁଁ ଦଉଛି କେମିତି ହେଇଛି ପିଠା ରସମଲେଇ।
ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ଏତେ ସାହାଯ୍ୟ କଲି ଆଉ ଆପଣ ନିଶ୍ଚିତ ଦେବେ ନା ଆଉ।
ନିଅ, ଚାଖିଲ, ଦେଖି କେମିତି ହେଇଛି।
ନିଶ୍ଚିତ ଭାବେ ଦେଖିବା ଆମର ପିଠା ରସମଲେଇର ସ୍ୱାଦ କେମିତି।
ବାহ, ଆରେ ବଢ଼ିଆ ହେଇଛି। ଅପା, ପୁରା ଜବରଦସ୍ତ।
ଭଲ ହେଇଛି ନା?
ସ୍ପେଶାଲି ପାଟିରେ ପକେଇଲା ବେଳକୁ
ପୁରା ମିଳେଇ ଯାଉଥିବ।
ପୁରା ମିଳେଇ ଯାଉଛି। ତା ସହିତ ଯେଉଁ ଆପଣଙ୍କ ଭିତରେ ଯେଉଁ ଷ୍ଟଫିଂଟା ଦେଇଥିଲେ ଖୁଆର, ସେଇଟା ୟୁନିକ୍ ସ୍ୱାଦ। ସେଇଟା ଆପଣ ଅପା ଆମର ବନେଇଥିଲେ କ'ଣ, କ୍ଷୀର, ସେଥିରେ ମିଲ୍କ ମେଡ୍ ପଡ଼ିଥିଲା, ତାପରେ ଖୁଆ ପକେଇଥିଲେ।
ହଁ।
ଟିକେ ମିଠା ହେଇଛି, କିନ୍ତୁ ସ୍ୱାଦ ପୁରା ୟୁନିକ୍। ଆପଣ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଆମ ଅପା ଶିଖେଇଥିବା ପିଠା ରସମଲେଇ।
ପିଠା ରସମଲେଇ।
ପ୍ରଥମେ ସୁଜି, ମଇଦା ଓ ଚାଉଳ ଚୁନାକୁ ମିଶାଇ ଏକ ଆଣ ପ୍ରସ୍ତୁତ କରି ରଖନ୍ତୁ। କ୍ଷୀରକୁ ଫୁଟାଇ ବହଳିଆ କରି ସେଥିରେ ଖୁଆ ଓ ଚିନି ପକାଇ ଏକ ପୁର ପ୍ରସ୍ତୁତ କରନ୍ତୁ। ତାପରେ ଚୁଲା ଲଗାଇ କରେଇ ଗରମ କରି କ୍ଷୀରକୁ ଫୁଟାନ୍ତୁ। କ୍ଷୀର ଫୁଟିବା ପରେ ଚିନି ଓ ମିଲ୍କମେଡ୍ ପକାଇ ଭଲ ଭାବେ ଫୁଟାନ୍ତୁ। କ୍ଷୀର ବହଳିଆ ହେବା ପରେ ଚୁଲିରୁ ଓହ୍ଲାଇ ରଖନ୍ତୁ। ଏହାପରେ ପ୍ୟାନ୍ରେ ତେଲ ଗରମ କରି ପ୍ରସ୍ତୁତ ଆଣ ଦେଇ ତା ଉପରେ କ୍ଷୀର ଓ ଖୁଆର ପୁରକୁ ଦେଇ ପିଠାକୁ ଗଢ଼ନ୍ତୁ। ଏହାପରେ ପ୍ରସ୍ତୁତ କ୍ଷୀର ଓ ମିଲ୍କମେଡ୍ର ରସରେ ଗଢ଼ାଯାଇଥିବା ଚକୁଳି ପିଠାକୁ ପକାନ୍ତୁ। ଶେଷରେ କାଜୁବାଦାମ ଖଣ୍ଡ ଓ ଚେରିକୁ ପକାଇ ରଖନ୍ତୁ। ପ୍ରସ୍ତୁତ ହୋଇଯିବ ଖୁଆ ଚକୁଳି।